ନୂପୁରର ରୁଣୁଝୁଣୁ ଶବ୍ଦ ଏବଂ ସଙ୍ଗୀତର ମୂର୍ଚ୍ଛନାରେ ପ୍ରକମ୍ପିତ ହେଉଥିଲା ଓଡ଼ିଶାର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟର ପରିସର। ନା ଛାତ୍ରୀମାନେ ପଢ଼ିବାକୁ ଥିଲେ ଅନେକ ପୁସ୍ତକର ବିଷୟବସ୍ତୁ, ନା ଶୁଣାଯାଉଥିଲା ନା ବାଜୁଥିଲା ଏଠି କଲେଜର ଘଣ୍ଟି। ଏଠାରେ ଅଧ୍ୟୟନରତ ଛାତ୍ରୀ ଏବଂ କଲେଜର ଅଧ୍ୟାପକ ଅଧ୍ୟାପିକା ସମସ୍ତେ ଥିଲେ ଆନନ୍ଦରେ ବିଭୋର ଓ ଖୁସିରେ ମସଗୁଲ। ସମସ୍ତେ ମିଳିମିଶି ପାଳୁଥିଲେ ମା ରମାଦେବୀଙ୍କର 123ତମ ଜନ୍ମ ଜୟନ୍ତୀର ଉତ୍ସବ ଏବଂ ତା ସହିତ ଭୁବନେଶ୍ୱର ସ୍ଥିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଅଷ୍ଟମ ପ୍ରତିଷ୍ଠା ଦିବସ। ଏହି ଅବସରରେ ମା ରମାଦେବୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହିତ ମାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ସହିତ ସମସ୍ତେ ନିଜ ନିଜର ଭକ୍ତି ଅର୍ଘ୍ୟ ପ୍ରଦାନ କରିଥିଲେ। ଏହାପରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅପରାଜିତା ଚୌଧୁରୀଙ୍କ ଅଧ୍ୟକ୍ଷତାରେ ସମସ୍ତ ଅତିଥିଗଣଙ୍କ ଉପସ୍ଥିତିରେ ସଭା କାର୍ଯ୍ୟ ସମାପନ ହୋଇଥିଲା। ଏହାପରେ ଆରମ୍ଭ ହୋଇଯାଇଥିଲା ଛାତ୍ରୀମାନଙ୍କ ଦ୍ୱାରା ବହୁ ପ୍ରତୀକ୍ଷିତ ସାଂସ୍କୃତିକ କାର୍ଯ୍ୟକ୍ରମ। ସେମାନେ ପ୍ରାରମ୍ଭରୁ ପ୍ରଦର୍ଶନ କରିଥିଲେ ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଅତ୍ୟନ୍ତ ପ୍ରିୟ ଓଡ଼ିଶୀ ନୃତ୍ୟ ଏବଂ ପରେ ପରେ ସମବେତ କଣ୍ଠ ସଙ୍ଗୀତର ମୂର୍ଚ୍ଛନା। ଏହାପରେ ଆଧୁନିକ ନୃତ୍ୟର ତାଳେ ତାଳେ ଛାତ୍ରୀମାନେ ନିଜ ନିଜର ଅଭିବ୍ୟକ୍ତିକୁ ପ୍ରକାଶ କରିଥିଲେ। ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ନେଇ ଏକ ଫ୍ୟାସନ୍ ଶୋର ଆୟୋଜନ ମଧ୍ୟ କରାଯାଇଥିଲା। ସେଥିରେ ଛାତ୍ରୀମାନେ ଅତ୍ୟନ୍ତ ଉତ୍ସାହୀ ହୋଇ ମନୋରମା ର୍ୟାମ୍ପ ୱାକ୍ରେ ଅଂଶଗ୍ରହଣ କରି ନିଜ ନିଜ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ପ୍ରକୃତରେ ଏହି ପ୍ରତିଷ୍ଠା ଦିବସ ପାଳନ କରି ସମସ୍ତେ ହୋଇଯାଇଥିଲେ ଏକାକାର। ନା ଏଠି ଥିଲେ ଅଧ୍ୟାପିକା, ନା ଥିଲେ ଛାତ୍ରୀ, ସମସ୍ତମାନଙ୍କ ମଧ୍ୟରେ କୌଣସି ତାରତମ୍ୟ, କେବଳ ଥିଲା ଗୁରୁ ଶିଷ୍ୟର ପରମ୍ପରା, ଏକ ପବିତ୍ର ତଥା ନିଚ୍ଛକ ପ୍ରତିଛବି ଏବଂ ପ୍ରତିବିମ୍ବ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.